ବିଜୁ ଜନତା ଦଳର ସବୁ ନେତୃମଣ୍ଡଳୀ ଏବଂ ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଗୋଟିଏ ଛାତ ତଳେ। ଆଜି ଗୋଟେ ପବିତ୍ର ଦିନ ଆମ ପାଇଁ, ଯୋଉ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସରେ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ତେଣୁକରି ମୁଁ ଆଶା କରିବି ଆପଣମାନଙ୍କର ସହଯୋଗ, ଆପଣମାନଙ୍କର ଶୃଙ୍ଖଳା। ଆଜି ଆମ ଉପସ୍ଥିତିରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ
ସମସ୍ତଙ୍କୁ ଅଭିନନ୍ଦନ, ନମସ୍କାର ଜଣାଉଛି। ଆଜି ହେଉଛି ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ। ଏହି ଦଳ 1997 ମସିହା ଡିସେମ୍ବର 26 ତାରିଖ ଦିନ ଦଳ ଗଠନ କରାଯାଇଥିଲା। ଏ ଦଳ ଆଗରୁ ଜନତା ଦଳ ନାମରେ ନାମିତ କରାଯାଇଥିଲା।
ଏବଂ ଆମ ହାଟଡ଼ି ବ୍ଲକର ସଭାପତି ସୁରେନ୍ଦ୍ର ନାୟକ ଏବଂ ପୂର୍ବତନ ସଭାପତି ବିକ୍ରମ ବିଶ୍ୱାଳ ମହୋଦୟ ଏବଂ ଆମର ଏହି ନଗରର ଆନନ୍ଦପୁର ମ୍ୟୁନିସିପାଲିଟିର ଆମର ସୁଶୀଲ ହୋତା ମହୋଦୟ ଏବଂ ଏ ଅଞ୍ଚଳର ବିଜୁ ଜନତା ଦଳ ବରିଷ୍ଠ ନେତା ବିଜୟ ରାଉତ ମହୋଦୟ ଏବଂ ଶାସନ ପଞ୍ଚାୟତର ପଞ୍ଚାୟତ ସଭାପତି ରବୀନ୍ଦ୍ର କୁମାର ସାହୁ ମହୋଦୟ ଏବଂ ମୋର ଭାଇ ଶାନ୍ତନୁ ସେଠୀ ମହୋଦୟ ଏବଂ ଆମ ଗ୍ରହଣରେ ଆଉ ଜଣେ ଭାଇ ଆମର ଉପସ୍ଥିତ ରହିଲେଣି, ସିଏ।
ଯେଉଁ ନବୀନ ବାବୁଙ୍କ ନେତୃତ୍ୱରେ ଗଠନ ହେଇଥିଲା ଏ ଦଳ, ଆଜି 24 ପୁରୀ 25 ବର୍ଷ ଚାଲୁଛି, 25ତମ ପ୍ରତିଷ୍ଠା ଦିବସ। ତେଣୁ ଏ 25ତମ ପ୍ରତିଷ୍ଠା ଦିବସରେ ସମସ୍ତ ବିଜୁ ଜନତା ଦଳର କର୍ମୀ ଭାଇମାନଙ୍କୁ, ନେତୃମଣ୍ଡଳୀକୁ, ମା ମାନଙ୍କୁ ଜଣେ ନେତାଙ୍କୁ ଦାୟିତ୍ୱ ଦିଆହେଇଛି, ଶ୍ରଦ୍ଧେୟ ବବି ବାବୁଙ୍କୁ, ପ୍ରଣବ ପ୍ରକାଶ ଦାସଙ୍କୁ ତାଙ୍କୁ ଦାୟିତ୍ୱ ଦେଇଛନ୍ତି। ତାଙ୍କ ସାଂଗଠନିକ ସମ୍ପାଦକ ଭାବରେ ସେ ବି ପ୍ରତିପାଦିତ କରିଛନ୍ତି। ରବାବୁ ମଞ୍ଚକୁ ଆସନ୍ତୁ, କୁଆଡ଼େ ଗଲେ? ଯେବେଠୁ ଗଠନ ହେଲାଣି, ଯେବେଠୁ ଆମର ଦରଦୀ ବନ୍ଧୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଦରଦୀ ବନ୍ଧୁ, 4.5 କୋଟି ଓଡ଼ିଆ ବାବଦରେ ବର୍ତ୍ତମାନ କେନ୍ଦ୍ର ସରକାର ଓଡ଼ିଶା ପ୍ରତି ଅବହେଳା କରୁଛନ୍ତି, ତାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଭ୍ରୂକ୍ଷେପ ନ କରି ଓଡ଼ିଶା କିଭଳି ଆହୁରି ଆଗକୁ ଆଗେଇବ ସେ ବାବଦରେ ସେ ଆଗେଇ ଚାଲିଛନ୍ତି।
ନବୀନ ପଟ୍ଟନାୟକ।